ହିଁ କ୍ଲବର ପ୍ରତିଷ୍ଠା ହେଇଛେ, ଯଦିଓ ଆପଣମାନେ ତାହାକେ 15 ବରଷ ହେଲା ସିଦ୍ଧି ବିନାୟକ ନାଁରେ ଚଳଉଛନ୍। ଯାହା ହଉ, ଜମିଦାରଙ୍କର ଦାୟିତ୍ୱ ବୀର ଅମରେନ୍ଦ୍ର ପ୍ରତାପ ସିଂ ଯେନ୍ଟା ଯେତେବେଳେ ସହଯୋଗ କରୁଥିଲେ, ସେ ସମୟର ଜିନିଷକେ ଆପଣମାନେ ଗୋଟେ ନିରନ୍ତର ପ୍ରକ୍ରିୟାରେ ତାହାକେ ଚଳେଇ ଆସିଛନ୍ ଏବଂ ସିଦ୍ଧି ବିନାୟକ ଗଣେଶଙ୍କର ପୂଜା ଅର୍ଚ୍ଚନା ଆପଣ କରୁଛନ୍ ଏବଂ ତାର ଆଶୀର୍ବାଦ ଆପଣମାନଙ୍କର ଉପରେ ଅଛି। ଆଉ ତାଠୁ ବେଶୀ ଆଶୀର୍ବାଦ ହଉଛେ ମା ସମଲେଇଙ୍କର। ମା ସମଲେଇଙ୍କର ସାଙ୍ଗରେ ତାଙ୍କୁ ପୂଜା କରୁଛୁ। ବହୁତ ସୁନ୍ଦର କଥା। ଆଜି ଆଉ ଗୋଟେ ଜିନିଷ କୁଲାବେରାରେ ଆମେ ନୂତନ କରି ଯଦିଓ ଆରମ୍ଭ କରିଛୁ, ଆଗରୁ ଭବିଷ୍ୟତ ଅତୀତରେ ବହୁତ ଗୁଡ଼ାଏ ଲୋକ ଚିନ୍ତା କରିଥିଲେ। ଆଜି ମୋର ବେଶ ପୋଷାକ ଦେଖୁଥିବେ, ଯଦିଓ ଏଇ ବେଶ ପୋଷାକରେ ମୁଇଁ କେବେ ଆଗରୁ ନେଇ ବାହାରୁଥାଇ, କିନ୍ତୁ ଏଇ ବର୍ଷରୁ ଆମେ ଚିନ୍ତା କଲୁ ଯେ ଯେନ୍ମାନେ ଆମେ ଅଛୁ, ଯେନ୍ମାନେ ମୁଖ୍ୟ ଧାରାରେ ଟିକେ ପଳେଇ ଆସିଛୁ, ଆମେ ପ୍ରୟାସ କର୍ମା ଆମର ସଂସ୍କୃତିକେ ବଞ୍ଚାବାର୍ ଲାଗି, ଆମର ପରମ୍ପରାକେ ବଞ୍ଚାବାର୍ ଲାଗି। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଆଜି ଧୋତି ପିନ୍ଧିକରି ଗାମଛା ଖଣ୍ଡେ ଧରିକରି ବାହାରବେ, ନୂଆଖାଇର ଭେଟଘାଟ କରନ୍ତୁ। ଏବଂ ସେ ନୂଆଖାଇର ଭେଟଘାଟ ବି ଆମେ କଲୁ। ଆମର ଯେନ୍ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେନ୍ମାନଙ୍କୁ 75 ବରଷରୁ ଉର୍ଦ୍ଧ୍ୱ ହେଇଯାଇଛେ, ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ, ତାଙ୍କର ନୂଆ ଆଶୀର୍ବାଦ ନେଲୁ, ଆଶୀର୍ବାଦ ଭିକ୍ଷା କରିଥିଲୁ ତାଙ୍କୁ। ଏବଂ ଭବିଷ୍ୟତରେ ସେମାନେ ଆମକୁ ଦିଗ୍ଦର୍ଶନ ଦଉନ୍, ଆମେ ଏଇଟାକେ ଯେନ୍ତା କରି ଆଗକେ ଏବଂ ଆମର ଯେନ୍ ଆଗାମୀ ପିଢ଼ି ଆସୁଛନ୍ ତାକେ ସେମାନେ ଆଗକେ ନେଇକରି ଚାଲୁନ୍। କାହିଁକିନା ଆପଣଙ୍କର ନୂଆଖାଇଟା କେବଳ ଗୋଟେ ଗଣପର୍ବ ନୁହେଁ, କେବଳ ଗୋଟେ କୃଷିଭିତ୍ତିକ ପର୍ବ ନୁହେଁ, ଏଇଟା ଆପଣଙ୍କର ଦୁଇଟା ଜିନିଷର ସମନ୍ୱୟ, ଗୋଟେ ପରମ୍ପରା ଆଉ ଗୋଟେ ସଂସ୍କୃତିର। ପରମ୍ପରା କାଣା, ସଂସ୍କୃତି କାଣା? ଆଜି ଆପଣମାନେ ଦେଖୁଥିବେ, ଆମେ ସମସ୍ତଙ୍କୁ, ଯିଏ ଆମର ଶତ୍ରୁ ହଉ, ମିତ୍ର ହଉ, ଛୋଟ ହଉ, ବଡ଼ ହଉ, କିଏ କାହାକେ ଆଶୀର୍ବାଦ ଦଉଛି, କିଏ କାହାକେ ଜୁହାରଟେ କରୁଛି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ହେଇଯାଉଛି ଆମେ ଆଜି।
ଛୁଆକେ
ଏଇଟା ହେଉଛି ଆମର ସଂସ୍କୃତି, ପରମ୍ପରା। ଏଇ ପର୍ବକେ ବଜାୟ ରଖିଛି।
କହିଛ।
ଏବଂ ସେ ସମୟରେ ଆମେ ଏକା ସାଙ୍ଗେ ଯାଉଛୁ ମନ୍ଦିରକେ, ଏକା ସାଙ୍ଗେ ଯାଉଛୁ ଭଗବାନଙ୍କର ପାଖକେ ଦର୍ଶନ କରୁଛୁ, ମିଶୁଛୁ।
ତୋର ମା କାଇଁ? ତୋର ମା ତୋର ମାକେ କହ, ତୋର ଚାଚୀକେ କହ, ଆସବେ।
କିଏ କାହାକେ ପିଠା ଦେଲାନ, କିଏ କାହାକେ ଆଉ କାଣା ସହଯୋଗ କଲାନ, ଏଇଭଳିଆ ଗୋଟେ ସହଯୋଗର ପର୍ବ। ଏଇଟା ଆମର ପରମ୍ପରା, ଏଇଟା ମଣିଷର ମଣିଷତ୍ୱ।
ହେଇଗଲାନ।
ଏବଂ ଆଜି ସେ ପରମ୍ପରାକେ ନେଇକରି ଆପଣମାନେ ସିଦ୍ଧିବିନାୟକଙ୍କ ସାଙ୍ଗରେ ଗଣପର୍ବକେ ଯୋଡ଼ିଛନ୍ ଏବଂ ଏଭଳିଆ କାର୍ଯ୍ୟକ୍ରମ କରିଛନ୍।
ସମଲେଇ ମନ୍ଦିର
ମୋର ତରଫରୁ ଆପଣମାନଙ୍କୁ ସିଦ୍ଧିବିନାୟକ କ୍ଲବର ସବୁ କର୍ମକର୍ତ୍ତା ଏବଂ ବିଶେଷ କରି ଯେନ୍ ଛୋଟ ପିଲାମାନଙ୍କର ଉତ୍ସାହ ଆଗ୍ରହ ଦେଖିକରି ମୁଇଁ ତ ଭାବୁଛେ ମୁଇଁ 16 ବର୍ଷ ନୁହେଁ ହେଇଯାଏ ତ ମୁଇଁ ଫେରି ଆସୁଛେ ସେ ତ ସେଇ ଦୃଷ୍ଟିରୁ ଆପଣମାନଙ୍କର ଗୋଟେ ସଫଳ ହଉ ଏବଂ ମୁଁ ସାଧୁବାଦ ଦେଉଛି ଆପଣମାନଙ୍କୁ।
ଉଠ, ଉଠ, ଆମର
ଆପଣଙ୍କର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଗୋଟେ ସଫଳ ରୂପାୟନ ଦେବା ଏବଂ ନୂଆ ପିଢ଼ିକେ ବହୁତ ବଢ଼ିଆ ଦିଗ୍ଦର୍ଶନ ଦେବା। ଧନ୍ୟବାଦ। ଆଉ ଥରେ ନୂଆଖାଇର ଜୁହାର ଏବଂ ଛୁଆମାନଙ୍କୁ ମୋର ଗୁରୁତ୍ୱ ଆଶୀର୍ବାଦ।
ଧନ୍ୟବାଦ ଅଜା। ଏଖେନ୍ କ୍ଲବର ମେମ୍ବରକୁ କହିବି ଆମର କାକା ମଦନା ଜଣାବେ। ତାପରେ ହଁ, ଜୟନ୍ତୀ ଦାଦାକେ ଦଉନ୍, ସୁକନ୍ତା ଦାଦାକେ ଗୋଟେ ଦଉନ୍, ତ ସରୋଜ କାକେ ଦଉନ୍। ଆଉ ଏନ୍ତା ଆଶୀର୍ବାଦ ତାଙ୍କର ମାନଙ୍କନୁ ପାଉଥିମା ବୋଲି ଆମେ ଆଶୀର୍ବାଦ। ଆଉ ନୂଆଖାଇଟା ଏନ୍ତା ଜାକ ଜମକତି ହଉଥିବା ଆଉ ଏନ୍ତା ଆମର ମଚାନ ଦୁଲକୁଥିବା। ଆଉ ଟିକେ ରହିଯିବେ, ଆମର ଏକା ସାଙ୍ଗେ ସାରିଦେମୁ ବୋଲି କାର୍ଯ୍ୟକ୍ରମ ଭାବୁଛୁ। ଏଇ ଜିନିଷଟା ଯେନ୍ଟାକି ଆମର ବ୍ୟବହାରିକ କାର୍ଯ୍ୟକ୍ରମଟା ଏବେ ଆମର ଗହଣରେ ଆମର ଗାଁ ତରା ଆମର ଗାଁ ପାଖକୁ ଆମକୁ ଉତ୍ସାହିତ କରବାର୍ ଲାଗି କବି ଆଇଛନ୍। ପ୍ରଥମେ ମୁଇଁ ଡାକିବି ରୋହିତ କୁମାର ପଟେଲ ଆଜ୍ଞାକୁ। ସେ ମଚାନକେ ଆସିକିରି ଆମର ମଚାର ଶୋଭା ବଢ଼େଇକିରି ଲୋକ ପିଲାମାନଙ୍କର ଉତ୍ସାହକେ ଆଗକେ ବଢ଼ାବେ। ଆଉ ଏଇ ଧଙ୍ଗରା ପିଲାମାନେ ଯେନ୍ତା ଭଲ୍ କରି ଏଠାନେ ଏନ୍ତା ପ୍ରୋଗ୍ରାମ କରୁଥିବେ, ଆମକୁ ଡାକିକିରି ଏନ୍ତା ନଚଉଥିବେ। ତାପରେ ମୁଇଁ 2 ନମ୍ବର ଡାକିବି ପ୍ରସନ୍ନ ପଟେଲ ଆଜ୍ଞାକୁ, ସେ ବି ମଚାନକେ ଆସୁନ୍। ଟିଙ୍କୁ ଦାସ ଆଜ୍ଞା ଆମର ଭାଇ ଆନ୍, ଲେକିନ୍ ପାଖର ଗୋଟେ ମାନେ ଯୁବା ବୟସର ଆମର ପୁରା ଫୁଲ୍ ଧଙ୍ଗରା ଆନ୍ ଆମର ଏରିଆର। ତାଙ୍କର କବିତା ଗୋଟେ ଗୋଟେ ଶୁଣମା। ତାରପରେ ଲମ୍ବୋଦର ଆଜ୍ଞା, ସେ ବି ଆଇଛନ୍, ସେ ବି ଆମକୁ ଉତ୍ସାହିତ କରବାର୍ ଲାଗି ଆଇଛନ୍। କେତେ ଉଷ୍ଣାକ ଲାଗୁଛେ ଆଜି ସମସ୍ତଙ୍କୁ ପାଇକିରି ଆମେ ବହୁତ ଖୁସି ଲାଗୁଛେ। ତ ଏବେ ଆମର କ୍ଲବର ପିଲାମାନଙ୍କୁ ଅନୁରୋଧ କରିବି, ସେ ଆମର ଜମିଦାର ଆଜ୍ଞାକୁ ଦେବେ ଗୋଟେ କାୟାକୁ ଦଉନ୍, ସେ ଗୋଟେ ଦେବେ। ରୋହିତ ଆଜ୍ଞାକୁ ସେ ସମ୍ମାନିତ କରିବେ ତାଙ୍କର ହାତରୁ। ଆମର ସିଦ୍ଧି ବିନାୟକ କ୍ଲବର ମାନକେ ସେ ବଢ଼ାବେ। ସେ ରୋହିତ ଆଜ୍ଞାକୁ ସେ ଦଉନ୍। ହଁ, ପାଖେ ଅଛନ୍। ଦିଅ, ଫୁଲତୋଡ଼ା ଦିଅ, ଫୁଲତୋଡ଼ା ଦେବେ, ତାଙ୍କୁ ସମ୍ମାନିତ କରିବେ। ବହୁତ ଧନ୍ୟବାଦ, ସାଧୁବାଦ ତାକୁ। ଏଖେନ୍ ଆମର ସୁଶୀଲ ଯାକେ ମୁଇଁ କହିବି, ସେ ବି ଆସୁନ୍। ଆମର ପ୍ରସନ୍ନ ଆଜ୍ଞାକେ ସେ ଫୁଲତୋଡ଼ା ଆଉ ଉତ୍ତରୀ ଦେଇକରି ସମ୍ମାନିତ କରିବେ। ତାର ପରେ ବେଲା କାହିଁ କହିବି, ସେ ବି ଆସୁନ୍ ଆଉ ସେ ବି ଫୁଲତୋଡ଼ା ଦେଇକରି ପିଙ୍କୁ ଦାସକେ ସମ୍ମାନିତ କରିବେ। ତାଲି ପିଟବା ଲାଗି ବହୁତ ଅସୁବିଧା ହଉଛେ କାଏଁ? ଆମେ ପରା ସବୁ ବ୍ୟବସ୍ଥା କରିଛୁଁ, ତାକତ ଏନର୍ଜି ସବୁ ଦେମୁ ଆମେ। ତାପରେ ଆଉ ଜଣକୁ ଆମେ ଅନୁରୋଧ କରିବି, ଆମ ତ ଗେଷ୍ଟ ବହୁତ ଅଛନ୍, ଫିର୍ ବି ଆମ ସୁକାନ୍ତ ଦା କହୁଛନ୍ ଜୟନ୍ତୀ ଦାକେ, ଜୟନ୍ତୀ ଦା କହୁଛନ୍ ସୁବ୍ରତ ଦାକେ, ବେଲେ କାହାକେ କହମୁ ଯେ କହି ପଡୁ, ତିନି ଲୋକକୁ ହୁଏତ ଡାକିଦେମୁ। ବେଲେ ବଡ଼ ଭିତରୁ ଯେ ସିଆନ ଅଛ ପଲେଇ ଆସ ଯେ ଭଲ ହେବା, ଆମକୁ କହି ନାଇଁ ଲାଗେ ଆଉ। ହଁ, ସିଆନ ଲୋକ ପଲେଇ ଆଇଲେ। ଜୟନ୍ତୀ ଦା, ସେ ଏଖେନ୍ ଦେବେ ଆମର କ୍ରମଧର ଆଜ୍ଞାକୁ, ତାଙ୍କୁ ଗୋଟେ ବି ଦିଅ।
ଆଦି ଇନେ ବଇତା। ଏ ଚେୟାର କିନେ ଆଦି।
ତାଲି ଟିକେ କମ୍ ହେଇଯାଉଛି। କାଁ ହେଲା ଏନ୍ତା ହେଲା ଯେ? ମହା ଗୁଲଗୁଲା ଏ କବି ମାନେ ଆନକି ନେଇ ମାନେ ତାଲି ଟିକେ ନି ପାଇଲେ ବା ଥାଇ ଦିଅ ତମେ।
ଆସ।
ମଚାନ ନି ଦୁଲକେ। ଆଉ ଭଲସେ ଫଟୋ ଫୁଟା ସାରେ ଉଠ। ଏତେ ବଢ଼ିଆ ସୁନ୍ଦର ଦିଶୁଛନ୍, ସେତିକି ଗେଷ୍ଟ ଆମର ଲାଗି ଭାଗ୍ୟବାନ କଥା ଏକା। ଦେଖ, ଫଟୋଟେ ଉଠ ଭଲ କରି, ତାପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କର୍ମା।
ଫଟୋ ମୋଠି ଏ ବୁ, ଫଟୋ ଗୋଟେ ଉଠେଇ ଦେଇଥ ତ।
ଆଉ ବି ବହୁତ ଲୋକ ଆଇଛନ୍ ଆମର ନିକେ, ଲେକିନ ଆଜ୍ଞା ମାନେ ଖାଲି ଫଟୋ ଦେଖିକିରି ଉଠେଇକିରି ପଲେଇ ଯିବେ, ଏଇଟା ଭଲ ନାଇଁ ଲାଗବା।
ହେତଟା ହେତଟା ନିମିତ୍ତା ଠିଆ ହେଇଥିବା।
ବହୁତ ଖୁସି ହେ। ହେଲା।
ଆଦି ଆମ ନିମିତ୍ତା ଫଟୋ ଉଠଉଛେ।
ଠିକ ଅଛି, ଧନ୍ୟବାଦ ସମସ୍ତଙ୍କୁ। ଖାଲି ମୁଇଁ ମଚାନକେ ଉତରାବାର ଲାଗି ନି ଚାହେଁବାର। ଜଣେ ମହାପ୍ରଭୁ ଯିଏକି ଆମର ଲାଗି ଗୁରୁ ସହିତ ଶିକ୍ଷକ, ସେଟା ହେଲେ ରୋହିତ ଆଜ୍ଞା, ସେ ଟିକେ ରହିଯାଉନ୍। ତାଙ୍କର ବୟସକେ ଦେଖିଲା ବେଲେ, କାମକେ ଦେଖିଲା ବେଲେ ବହୁତ ଅସୁବିଧା। ସେ ଜଣେ ଖାଲି କବି ନୁହନ୍ ଆମର ହିସାବରେ, ସେ ଶିକ୍ଷକତା କରୁଛନ୍, ସେ କବିତା ପାଠ କରୁଛନ୍, ସେ ଲେଖକ ଆନ୍। ତାଙ୍କର ବିଷୟରେ କହିବାଟା ଅନଗିନତ ବହୁତ କିଛି ଜିନିଷ ଅଛି ଯେ କଳାକାର ବି ଆନ୍। ଆଉ ଆଜି ପର୍ଯ୍ୟନ୍ତ ସେ ଯେତିକି ଅନୁଷ୍ଠାନ ସହଯୋଗ କରିଛନ୍, ତାର ଅଗିନତ ଅନୁଷ୍ଠାନ କହିବାଟା ମୋର ପକ୍ଷେ ତ ସମ୍ଭବ ନୁହେଁ। ଲେକିନ୍ ମୁଇଁ ତାଙ୍କୁ ଏ ମଚାରେ ନୂଆଖାଇ ବିଷୟରେ, ନୂଆଖାଇ ଭିତରେ କାଣା କାଣା ହେସି, ଆଉ ତାଙ୍କୁ ଗୋଟେ ଏମିତି ବି ଦାୟିତ୍ୱ ଦିଆହେଇଛି, ସେ ନୂଆଖାଇ ଉପରେ କିଛି ଗୋଟେ ଏନ୍ତା ଲେଖିକିରି ଦଉନ୍ ଯେନ୍ତାକି ଆଗାମୀ ପିଢ଼ି ସେ ଜିନିଷକେ ସବୁଦିନ ମନେ ରଖିଥିବେ। ସେ ଉପରେ ସେ କିଛି କହିବେ ବୋଲି ମୁଁ ଅନୁରୋଧ କରୁଛେଁ, ଆଉ ସେ କହୁନ୍ ବୋଲି।
ଧନ୍ୟବାଦ ସିଲୁ। ଉପସ୍ଥିତ ସିଦ୍ଧି ବିନାୟକ କ୍ଲବର ଦ୍ୱାରା ଆୟୋଜିତ ହେଉଥିବା ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ ଏବଂ ଛୁଆମାନେ, ବଡ଼ମାନଙ୍କୁ ନୂଆଖାଇ ଜୁହାର।
ଉଠାବି। ଦେଖ କେନ୍ତା ମା ମାନେ ବସିଛନ୍। ବର୍ଷା ଟିକେ ଟିକେ ପଡଲା, ନହେଲେ ଛତା ଧରି ଧରି ବଇଛନ୍।
ଆଉ ଛୋଟମାନଙ୍କୁ ଶୁଭାଶୀର୍ବାଦ।
ବର୍ଷା ନିଆରେ ବା ଛୁଆମାନେ ନାଚବେ।
ହ୍ୟାଲୋ, ହ୍ୟାଲୋ।
ବର୍ଷା ଲାଗି ପଲାଲେ ଅଧା ଇଆଡ଼େ ମନ୍ଦିର ଦି।
ହ୍ୟାଲୋ। ବଡ଼ା ଖୁସି ଲାଗୁଛେ ଯେ ଆଜ ଗଡ଼ ଭିତରେ ମା ସମଲେଇଙ୍କର ଜାଗା ଥି ଇ ମାଟି,
ଇହାଦେ ଆଜ୍ଞା କାଣା କହୁଛନ୍ ଟିକେ ନୂଆଖାଇ ବିଷୟରେ ଶୁଣମା।
ଯେନ୍ ମାଟି ଗୋଟେ ପବିତ୍ର ମାଟି ଏ, ଯେନ୍ ମାଟି ଭାରତର ସ୍ୱାଧୀନତା ସଂଗ୍ରାମ ଥି ଭାଗ ନେଇଛେ, ଏଇ ମାଟି କୁଲାଲିର ମାଟି, ଜମିଦାରୀ ଇଲାକାର ମାଟି, ଲୟକରା କୁଲାଲିରା କୁର୍ମିରା ଜୟପୁର ଇଲାକାକେ ନେଇକରି କୁଲାବିରା ଜମିଦାର, ସେଇ ଜମିଦାରୀ ମାଟି ପବିତ୍ର ମାଟି।
ଦେଖୁନ୍,
ଇନେ ଭାରତର ବଡ଼ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କର ଗୋଟେ ଭୁଜନି ହାତ ବି ଥିଲେ କରୁଣାକର ସିଂ। ତାର ମାଟି, ତାର ଦାୟଦ ଆପଣମାନେ କୁଲାବିରା ବଂଶଧରମାନେ, ଆପଣମାନେ ସମସ୍ତେ ଗର୍ବିତ ହେବା କଥା, ଗର୍ବିତ ଏ ଅଞ୍ଚଳ ପାଇଁ, ଆମର ଜୟପୁର ଇଲାକା ପାଇଁ। ଆଉ ଆଜ ଖୁସିର କଥା ଯେ ନୂଆଖାଇ ପାଳନ କରାଯାଉଛି। ଆପଣମାନେ ସମସ୍ତେ ଜାଣନ୍ କେବେ କେବେ ନୂଆଖାଇଟା ପାଳନ ହେଉଛି, କାହିଁକି ଲାଗି ନୂଆଖାଇ ପାଳନ ହେଉଛି, ତାର ଉପରେ ଗୋଟେ କଥା କହିବି, ମୋର ବକ୍ତବ୍ୟଟା ସାରିବି, ଆଉ ମାନେ ବି ଅଛନ୍ତି କହିବି। ନୂଆଖାଇଟା ମୂଳ ଆବାର ପରବ ହେ, ମାଟି ମାର ପରବ ହେ, ମାଟି ମନୁଷ୍ୟ ନମ୍ରତାର ପରବ ହେ।